ଜାନୁଆରୀରେ ଥିଲା ବାହାଘର, ପଡ଼ିଥାନ୍ତା ହାତଗଣ୍ଠି, କିନ୍ତୁ ନକ୍ସଲଙ୍କ ଏନକାଉଣ୍ଟରରେ ସହିଦ ହେଲେ ଇନ୍ସପେକ୍ଟର ଆଶିଷ ଶର୍ମା। ବାହାଘର ପାଇଁ ସବୁକିଛି ଆୟୋଜନ କରାଯାଇଥିଲା, ବନ୍ଧୁବାନ୍ଧବଙ୍କୁ ବି କୁହାଯାଇଥିଲା। ଆଉ ମାତ୍ର ଦିନ କେଇଟା ପରେ ପଡ଼ିଥାନ୍ତା ହାତଗଣ୍ଠି, ହୋଇଥାନ୍ତା ହୋମଯଜ୍ଞ, ଆଉ ସରିଥାନ୍ତା ବାହାଘର। କିନ୍ତୁ ମା ଆଖି ଆଗରେ ଚାଲିଗଲା ପୁଅର ଜୀବନ। ହଠାତ୍ ଆସିଲା ମାଙ୍କୁ ପୁଅର ଖବର, ଆଉ ଶୁଣାଗଲା ତୁମ ପୁଅ ଶହୀଦ ହୋଇଯାଇଛି। ହଁ ଆଜ୍ଞା, ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତରେ ନକ୍ସଲମାନଙ୍କ ସହ ଏନକାଉଣ୍ଟରରେ ମଧ୍ୟପ୍ରଦେଶ ପୋଲିସ ଇନ୍ସପେକ୍ଟର ଆଶିଷ ଶର୍ମା ଶହୀଦ ହୋଇଛନ୍ତି। ହକ୍ ଫୋର୍ସର ବାଲାଘାଟ ୟୁନିଟ୍ର ଇନ୍ସପେକ୍ଟର ଆଶିଷ ଶର୍ମା ନରସିଂହପୁର ବୋହାନୀ ଗାଁର ବାସିନ୍ଦା ଥିଲେ। ଆଶିଷ ଜାନୁଆରୀ ମାସ ବାହା ହୋଇଥାନ୍ତେ। ପରିବାର ଲୋକେ ଏନେଇ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ସବୁ ଖୁସି ପାଣି ଫୋଟକା ପରି ମିଳେଇଗଲା। ମାସ ପରେ ପୁଅ ବାହାଘର ହୋଇଥାନ୍ତା, ବୋହୂ ଆସିଥାନ୍ତା, କିନ୍ତୁ ସବୁ କିଛି ଶେଷ ହୋଇଗଲା। ଶହୀଦ ଇନ୍ସପେକ୍ଟର 29 ବର୍ଷ ଆଶିଷ ଶର୍ମାଙ୍କ ବାପା ଦେବେନ୍ଦ୍ର ଶର୍ମା ଜଣେ ଚାଷୀ ଭାବେ କାମ କରୁଥିବା ବେଳେ ତାଙ୍କ ମା ଶର୍ମିଳା ଶର୍ମା ଜଣେ ଗୃହିଣୀ ଭାବେ ଘର କାମ କରନ୍ତି। ତାଙ୍କ ସାନ ଭାଇ ଅଙ୍କିତ ଶର୍ମା ପାଠ ପଢୁଛନ୍ତି। 2016ରେ ସବ୍ ଇନ୍ସପେକ୍ଟର ଭାବେ ଏସ୍ଆଇଏଫ୍ରେ ଯୋଗ ଦେଇଥିବା ଆଶିଷ 2018ରେ ହକ୍ ଫୋର୍ସରେ ଯୋଗ ଦେଇଥିଲେ ଏବଂ ନକ୍ସଲମାନଙ୍କ ବିରୁଦ୍ଧରେ ଅନେକ ସଫଳ ଅପରେସନର ନେତୃତ୍ୱ ନେଇଥିଲେ। ତେବେ 2022 ମସିହାରେ ବାଲାଘାଟର ହରାଟୋଲା ଜଙ୍ଗଲରେ ମାଓବାଦୀ ରୂପେଶର ଏନକାଉଣ୍ଟରର ନେତୃତ୍ୱ ନେଇଥିଲେ ଆଶିଷ। ଏଥିପାଇଁ ତାଙ୍କୁ ସାହସିକତା ପଦକ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସେ 2023 ମସିହାରେ କୁଖ୍ୟାତ ମହିଳା ନକ୍ସଲ ସରିତା ଓ ସୁନିତାଙ୍କୁ ଏନକାଉଣ୍ଟର କରିବାର ଗୌରବ ଅର୍ଜନ କରିଥିଲେ। ତେବେ ଚଳିତ ବର୍ଷ ଫେବୃଆରୀରେ 3 ଜଣ ମହିଳା ନକ୍ସଲଙ୍କୁ ଏନକାଉଣ୍ଟର କରିବା ପରେ ଆଶିଷଙ୍କୁ ଇନ୍ସପେକ୍ଟର ପଦବୀରେ ପଦୋନ୍ନତି କରାଯାଇଥିଲା। ଆଉ ଏବେ ନକ୍ସଲଙ୍କ ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି ଇନ୍ସପେକ୍ଟର ଆଶିଷ ଶର୍ମା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।